ନାମରେ ସଙ୍ଗିନ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା ହୋଇଥିବାବେଳେ ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଯୋଡ଼ା ଖଣି ମଣ୍ଡଳ। ଏହି ଅଞ୍ଚଳରେ ଚାଷବାସ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ବେଳେ ଏଠାକାର ଅଧିବାସୀଙ୍କ ମୁଖ୍ୟ ଜୀବନ ଜୀବିକା ଭାବରେ ଗାଡ଼ି ଦ୍ୱାରା ଖଣିଜ ପଦାର୍ଥ ପରିବହନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଜାଙ୍ଗ ଲୌହ ଖଣିତିକୁ ନୂଆକରି ହାତେଇଥିବା ଜେଏସ୍ଡବ୍ଲୁ କମ୍ପାନୀ ଦ୍ୱାରା ପରିବହନ ମୂଲ୍ୟ ହ୍ରାସ କରାଯାଇଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ। ଏବଂ ପୂର୍ବରୁ ଡିଜେଲ ମୂଲ୍ୟ 90 ଟଙ୍କା ଥିବାବେଳେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସହ ଚୁକ୍ତି କରି ପରିବହନ ମୂଲ୍ୟ ଟନ୍ ପିଛା 383 ଟଙ୍କା ସ୍ଥିର କରାଯାଇଥିବା ବେଳେ ଏବେ ଡିଜେଲ ମୂଲ୍ୟ 100 ଟଙ୍କା ପାର ହୋଇଥିବା ଜଣାପଡ଼ିଛି। ଏପରି ସ୍ଥଳେ କୌଣସି ନୋଟିସ ଜାରି ନକରି କମ୍ପାନୀ ପରିବହନ ମୂଲ୍ୟ ଟନ୍ ପିଛା 320କୁ ହ୍ରାସ କରିଥିବାରୁ ଏହାର ବିରୋଧ କରି ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ, ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର ଏବଂ ହେଲ୍ପରଙ୍କ ପରିବାର ଖଣି ସମ୍ମୁଖରେ ଆନ୍ଦୋଳନ କରୁଥିବା ନେଇ ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନ ସମୟରେ ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଉକ୍ତ ମହିଳାଙ୍କ ସମେତ ଏହାର ନେତୃତ୍ୱ ନେଉଥିବା ଯୋଡ଼ା ଯୁବ ସମ୍ପାଦକ ସତ୍ୟାନନ୍ଦ କାରୁଆଙ୍କୁ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମହିଳା ଏବଂ ଟ୍ରକ୍ ମାଲିକମାନେ ସିଧାସଳଖ ଭାବରେ ଚମ୍ପୁଆ ବିଧାୟିକାଙ୍କୁ ଆକ୍ଷେପ କରିଛନ୍ତି। ଚମ୍ପୁଆ ବିଧାୟିକାଙ୍କ ସ୍ୱାମୀ ଯିଏକି ମା ଲଜିଷ୍ଟିକ୍ ନାମରେ ପରିବହନ ସଂସ୍ଥା ଚଳାଉଛନ୍ତି। ସରକାର ଗରିବ ଖଟିଖିଆମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ୱାମୀ ଗରିବଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି ସଂଘର କର୍ମକର୍ତ୍ତା ସହିତ ଶତାଧିକ ମହିଳା ଏବଂ ପୁରୁଷ ଅଭିଯୋଗ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଏହି ପରିବହନ ବିବାଦକୁ ନେଇ Mining Area Truck Owner Association ଗତ 14 ତାରିଖରୁ ଆନ୍ଦୋଳନ ଜାରି ରଖିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଆଜି ଏହା ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯାହାକୁ ନେଇ ଅପରପକ୍ଷରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଜୁରୁଡ଼ି ଟ୍ରକ୍ ଆସୋସିଏସନର ସମ୍ପାଦକ ମହେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ ଏଭଳି ଅମାନବୀୟ କାଣ୍ଡ ଦେଖାଦେଇଛି। Bureau report, A Media 24।